ରଞ୍ଜୁ ଆଉ କାହ୍ନାକୁ ମୁଁ ଚାହୁଁଛି ଫାଶୀ ଦଣ୍ଡ, ନହେଲେ ମୋତେ ଆଉ କୌଣସି ଜିନିଷ ଦରକାର ନାହିଁ। ମୋ ଭାଇ ସେଥିରେ ହିଁ ଶାନ୍ତି ହବ। ଭାଇ ଖାଲି 9:46ରେ ମୋତେ ଏଇଠି ଦେଖାହେଲା। ଦେଖାହେଲା ପରେ କହିଲା ଆଉ ଆମେ ମିଶିକି ରହିବା। ମୁଁ କହିଲି ହଉ। ତାପରେ କହିଲା କି ଆଉ ମୋତେ 2 ଜଣ ଟାର୍ଗେଟ କରିଛନ୍ତି। ମୁଁ କହିଲି କାହିଁ, କ'ଣ ପାଇଁ, କ'ଣ ହେଇଛି? ନା ମୋ ନାଁ କହିକି ପାଉଡ଼ର ବିକୁଛନ୍ତି, ଆଉ ସେମାନେ ମୋତେ କହୁଛନ୍ତି ଯେଉଁଠି ବି ବିକୁଛନ୍ତି କହୁଛନ୍ତି ଆମେ ଚନ୍ଦୁ ଦ୍ୱାରା ବିକୁଛୁ, ଚନ୍ଦୁ ଆମକୁ ଦେଉଛି। ମୋ ଭାଇ ସେଇଟା ଅପୋଜ କରୁଥିଲା ତାଙ୍କୁ, ସେଥିପାଇଁକା ସେ ମୋ ଭାଇକୁ ମାରିଦେଲେ କାଲି। ନା ତା ସାଙ୍ଗରେ ଆଉ ଗୋଟେ କିଏ ଅଛି ସେଇଟା ଆମେ ଜାଣିନୁ, ତା ନାଁ ଜାଣିନୁ। ତ ମୋ ଭାଇକୁ ନ୍ୟାୟ ମିଳିବ। ମୋ ଭାଇ ତ ଏ ଦୁନିଆରେ ନାହିଁ ନା, ମୋ ଭାଇକୁ କିଏ ଦବ ଆଣିକି? ନାଇଁ, ସେ 8 ମାସ ହେଲାଣି ସେପଟେ ଥିଲା ନିଶା ନିବାରଣରେ, ସେ ଆସୁନଥିଲା। ଏବେ 15 ଦିନ ହେଲାଣି, ଏତେ ବି ଆସେନି। ସନ୍ଧ୍ୟାବେଳେ ଆସିବ, 5 ମିନିଟ୍ ପଳାଏ, ଏଠି ରୁହେନି ବି ସିଏ। ପହରଦିନ ଯାଇଥିଲା ସେଇଠିକୁ, କହିଲା କାହିଁକି ତମେମାନେ ବିକୁଛ, ପିଲାମାନେ ଖରାପ ହଉଛନ୍ତି। ଯେହେତୁ ମୋ ଭାଇ ଏବେ ଭଲ ହେଇଯାଇଥିଲା, ସେଥିପାଇଁକା ରାଗରେ ଏସବୁ କରିଛନ୍ତି। ସେ ସବୁ କହିଦିଅନ୍ତି, କାହିଁକିନା ସେ ଜାଣୁଥିଲେ ନା ଏଠି ପିଲା ସମସ୍ତେ ଖରାପ ହେଇଯାଉଛନ୍ତି, ସେଥିପାଇଁକା। ସେ ଏବେ ତ କହିନଥିଲେ, ଯେହେତୁ ସେ 8 ମାସ ଭିତରେ ଥିଲେ, କାହା ସାଙ୍ଗରେ ବି କଣ୍ଟାକ୍ଟ ନଥିଲା। ଏବେ 15 ଦିନ ହେଲା ଆସିଥିଲେ। ପହରଦିନ ଯାଇକି ସେ ଖାଲି ସେଠିକି ସେ ରଞ୍ଜୁକୁ କହିଲେ କି ଆଉ ତୁ କାହିଁକି ମୋ ନା କହିକି ବିକୁଛୁ, ସେତିକି ଏଇଠି କହିକି ଯାଇଛନ୍ତି। ନଳକୂଅ ପାଖରେ ମୁଁ ହେଇଛି, ପାଟି ଶୁଭିଲା ଜୋରେ, ମୋ ଭାଇ କହୁଛି ବଞ୍ଚା ବୋଲି। ମୁଁ ସେଠୁ ମୋ ମାଆକୁ ଫୋନ କଲି, ମମି ମୋ ଭାଇକୁ କିଏ ମାରୁଛି, ଡାକୁଛି। ବାସ୍ ମୋ ଭାଇକୁ ନ୍ୟାୟ ଦରକାର। ରଞ୍ଜୁ ଆଉ କାହ୍ନାକୁ ମୁଁ ଚାହୁଁଛି ଫାଶୀ ଦଣ୍ଡ, ନହେଲେ ମୋତେ ଆଉ କୌଣସି ଜିନିଷ ଦରକାର ନାହିଁ। ମୋ ଭାଇ ସେଥିରେ ହିଁ ଶାନ୍ତି ହବ।
ସାମ୍ନାରେ ମୁଁ ଦେଖିଛି, ମୁଁ ଦୌଡ଼ିକି ଗଲି, ମୋ ସାମ୍ନାରେ ମୋ ପିଲା ପାଖକୁ ମାରୁଛନ୍ତି, ମୁଁ ଦେଖିଛି। ହେଲା, ଦେଖିକି ତାଲା ପକେଇ ପଳେଇଗଲେ। କେହି ଗୋଟେ ସେଠି ନଥିଲେ, କାହାକୁ ଡାକିଲେ ବି କେହି ଆସିଲେନି। 2 ଜଣ ଥିଲେ, ତାଙ୍କ ସାଙ୍ଗରେ ଆଉ ଜଣେ କିଏ ଥିଲା, ସେ ମୁଁ ଦେଖିନି, ସେ ଦୌଡ଼ିକି ପଳେଇଲା। ସେ ଅନ୍ଧାରେ ବା ମୋତେ ଦିଶୁନଥିଲା ଭଲସେ, ଅନ୍ଧାରେ ସେ ଗୋଟେ ଧରିଥିଲେ ହାତରେ ଗୋଟେ କ'ଣ, ସେଟା କ'ଣ ଧରିଥିଲେ ବି ମୁଁ ଭଲସେ ଦେଖିପାରିଲିନି। ସେତେବେଳେ କେହି କିଛି ନ, ସବୁ ଦୌଡ଼ିକି ଯିଏ ଯୁଆଡ଼େ ପଳେଇଥିଲେ। ଶତ୍ରୁତା କିଛି ନାହିଁ, ଏଇ ତ ଝିଅ ଯାହା କହିଲା ସେଇଆ। ଆଉ ପହରଦିନ ଆସି ତାଙ୍କୁ କ'ଣ ମନା କରିଥିଲା, ଏ ବିଷୟରେ ପାଟି କରିଥିଲା। ପାଟି କଲା ପରେ ସିଏ ପଳେଇଥିଲା। ପଳେଇଲା ପରେ କାଲି ଆଉଥରେ ଯାଇକି ପୁଣି ଆଉଥରେ ତା ନାଁରେ କ'ଣ କହିଲେ, ଇଏ ବିକୁଛି, ଚନ୍ଦୁ ନାଁରେ କହିଲେ, ଚନ୍ଦୁ ବି ନାଁରେ ବିକୁଛନ୍ତି ବୋଲି କହିଲେ। କହିବାରୁ ସେଠୁ ଆଉଥରେ ଯାଇକି ସେ କାଲି ତାଙ୍କୁ ମନା କଲା। ମନା କରିବା ଭିତରେ ହଠାତ୍ କିନ୍ତୁ ତାକୁ ମାରିଛନ୍ତି। ଆଉ ସେ କେତେ ଥର ଯାଇ କେତେ ଥର ଆସିଲେଣି। ତାଙ୍କ ଏଣ୍ଟାୟାର ଫ୍ୟାମିଲି, 4 ଭଉଣୀ, ତାଙ୍କ ବାପା ମା ସମସ୍ତେ ବେପାର କରୁଛନ୍ତି ସେଠି। ଆମକୁ ନ୍ୟାୟ ଦରକାର। ମୋ ପୁଅ ଯେହେତୁ ଫେରିବନି, ନ୍ୟାୟ ତାକୁ ଯେମିତି ହେଲେ କାରାଦଣ୍ଡ, ଆଜୀବନ କାରାଦଣ୍ଡ ଦିଅନ୍ତୁ, ନଚେତ ତାକୁ ଫାଶୀ ଦିଅନ୍ତୁ।
ମୋତେ ଫୋନ୍ ଆସିଲା 10:30ରେ, ମୁଁ ଜାଣିଲି କି ତାଙ୍କ ଡେଥ୍ ହେଇଯାଇଛି ବୋଲି। ନାଇଁ, ତାଙ୍କୁ ଟାର୍ଗେଟ୍ କରିକି ମାରିଛନ୍ତି ତାଙ୍କୁ। ମୋତେ ନ୍ୟାୟ ଦରକାର। ମୁଁ ଜାଣିବାକୁ ପାଇଥିଲି କି ରଞ୍ଜୁ ଆନେ ଆଉ କ୍ରିଷ୍ଣା କ'ଣ ନା କାହ୍ନା କ'ଣ କିଏ ଗୋଟେ, ଏଇମାନେ ତାଙ୍କୁ ମାରିଛନ୍ତି।